ବିଧାନସଭା ଗୃହ କମିଟିରେ ହାଜର ହେଲେନି ଅଭିଜିତ ଆୟାର ମିତ୍ର। ଓଡ଼ିଶା ବିଧାୟକଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ରଖିଥିବା ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତଙ୍କୁ ଆଜି ହାଜର ହେବା ପାଇଁ ଗୃହ କମିଟି ପକ୍ଷରୁ ନୋଟିସ୍ ହୋଇଥିଲା। ମେଲ୍ ଜରିଆରେ ଆସିବା ପାଇଁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆସିଲେନି ଅଭିଜିତ। ବାତ୍ୟା ଯୋଗୁଁ ହୁଏତ ଅଭିଜିତଙ୍କୁ ଆସିବାରେ ସମସ୍ୟା ହୋଇଥାଇପାରେ ବୋଲି କହିଛନ୍ତି ଗୃହ କମିଟି ଅଧ୍ୟକ୍ଷ। ତେଣୁ ଆସନ୍ତା 23 ତାରିଖରେ ପୁଣି ଥରେ ହାଜର ହେବାକୁ ନୋଟିସ୍ କରାଯିବ ଏବଂ ତାଙ୍କୁ ହାଜର କରିବା ପାଇଁ ଗୃହ କମିଟି ଡିଜିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏପଟେ ମେଲ୍ ଜରିଆରେ ତାଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଅଭିଜିତ ଆୟାର।
ଭୁଲ କଲେ କ୍ଷମା ମାଗିଲେ, କ୍ଷମା ମାଗିଲେ ସବୁ ମାଫ। ଓଡ଼ିଶାର ବିଧାୟକଙ୍କ ସମ୍ପର୍କରେ ସାମ୍ବାଦିକ ଅଭିଜିତ ଆୟାର ରଖିଥିବା ମନ୍ତବ୍ୟ ପାଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ବିଧାୟକଙ୍କୁ ବୁଦ୍ଧୁ ଅର୍ଥାତ୍ ବୋକା କହି ଅଡୁଆକୁ ଆମନ୍ତ୍ରଣ ଦେଇଥିବା ଅଭିଜିତ ମେଲ୍ ଜରିଆରେ ଗୃହ କମିଟି ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି।
ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ।
ହେଲେ ଏହି କ୍ଷମା ପ୍ରାର୍ଥନା ସହ ପ୍ରସଙ୍ଗ ଏଇଠି ସରିନି, କାରଣ ଗୃହ କମିଟିରେ ହାଜର ହୋଇନାହାନ୍ତି ସାମ୍ବାଦିକ ତଥା ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର। ମେଲ୍ ଜରିଆରେ ହାଜର ହେବା ପାଇଁ କଥା ହେବା ସତ୍ତ୍ୱେ ଗୃହ କମିଟିରେ ଅନୁପସ୍ଥିତ ରହିଛନ୍ତି। ତେଣୁ ଅଭିଜିତଙ୍କୁ ହାଜର କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ କରାଯାଇଛି।
ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
ବିଧାୟକଙ୍କ ବ୍ୟତୀତ କୋଣାର୍କର କାରୁକାର୍ଯ୍ୟ ଏବଂ ଶ୍ରୀଜଗନ୍ନାଥଙ୍କୁ ନେଇ ଯେଉଁସବୁ ମନ୍ତବ୍ୟ ରଖିଥିଲେ ସେ ନେଇ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏହିସବୁ ମାମଲା ସହ ବିଧାନସଭା ଗୃହ କମିଟିର କୌଣସି ସମ୍ପର୍କ ନାହିଁ ଏବଂ ଏଥିରେ ଗୃହ କମିଟି ହସ୍ତକ୍ଷେପ କରିବ ନାହିଁ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଅନ୍ୟ ଯେଉଁ କେସ୍ ଗୁଡ଼ାକ ତାଙ୍କ ବିରୁଦ୍ଧରେ ଓଡ଼ିଶାର ବିଭିନ୍ନ ପୋଲିସ ଷ୍ଟେସନରେ ଦର୍ଜ କରାଯାଇଛି, ତା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ସେ ଉଭୟ କେସ୍ର ଅନୁସନ୍ଧାନରେ ଏ ଗୃହ କମିଟି ହସ୍ତକ୍ଷେପ କରିପାରିବ ନାହିଁ କିମ୍ବା ଗୃହ କମିଟି ଯେଉଁ ବିଷୟକୁ ନେଇକରି ଏନକ୍ୱାରି କରୁଛି ସେଥିରେ କୌଣସି ଅନ୍ୟ ଅଧିକାରୀ ହସ୍ତକ୍ଷେପ କରିପାରିବେ ନାହିଁ।
ବଡ଼ କଥା ହେଉଛି, ଅଭିଜିତଙ୍କ ବେଲଗାମ ମନ୍ତବ୍ୟ ସମ୍ପର୍କରେ କଡ଼ା ଟିପ୍ପଣୀ କରିଥିଲେ ସୁପ୍ରିମକୋର୍ଟ। ଗତ 4 ତାରିଖରେ ଅଭିଜିତଙ୍କ ଜାମିନ ଖାରଜ କରିବା ସହ ଜେଲ୍ ହିଁ ଅଭିଜିତଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି ମତ ରଖିଥିଲେ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।